ମୁଁ କାହାକୁ କହିଲି? ତା ଛଡ଼ା ତ ଆମ କାମବାଲି କେବେଠୁ ଛୁଟିରେ ଅଛି। ସେ ଆସିଥିଲେ ତ ଜଣେଇକି ନିଶ୍ଚିନ୍ତ ଆସିଥାନ୍ତା। ତାହେଲେ ଆଉ କିଏ ସେ ଘରକୁ ଆସିଲା?
ହଁ, ହ୍ୟାଲୋ।
ହଁ ମା, ପ୍ଲାନ୍ ଏ ଫେଲ୍ ମାରିଗଲା, ଏବେ ପ୍ଲାନ୍ ବି ଷ୍ଟାର୍ଟ କରିଦିଅ ଶୀଘ୍ର।
ଓକେ।
ମା, ସେମାନେ ଏଠୁ ବାହାରି ଗଲେଣି। ହଁ, ଯାହା କରିବ ଶୀଘ୍ର କରିବ।
ଠିକ ଅଛି ମଲ୍ଲିକା, ତୁ ଜମା ଚିନ୍ତା କରନି।
ହଁ, ଠିକ ଅଛି।
ଏ, କୁଆଡ଼େ ଯାଉଛୁ?
ହେଟି ବାବୁ, ଘର ପୋଛିବାକୁ ଯାଉଛି। ହେ।
ଘରେ ତ କେହି ନାହାନ୍ତି।
ହସ୍ପିଟାଲ ଯାଇଛନ୍ତି ଏକା।
ଇଏ କେମିତି ଜାଣିଲା? ତା ମାନେ ଘର ଲୋକ ବୋଧେ କିଏ କହିକି ଯାଇଛନ୍ତି।
ବେଲେ ମଙ୍ଗଳା ମା ମତେ ଏକା କହିଥିଲେ, ସେମାନେ ସବୁ ହସ୍ପିଟାଲ ଯାଉଛନ୍ତି, ସେମାନେ ଆସିବା ପୂର୍ବରୁ ମୁଁ ଘର ଦ୍ୱାର ସବୁ ପୋଛା ପୋଛି କରିଦେବି ହେ।
ହଉ ହଉ, ଯା।
ହଁ ଯେ ବାବୁ।
ଘର କ'ଣ ପାଇଁ ଖୋଲା ଅଛି? ଘର ଭିତରକୁ କିଏ ଆସିଛି କି?
ମା, କାମବାଲି ଯାଇଛି ଘର ସଫା କରିବା ପାଇଁ।
କାମବାଲି? ହେଲେ ଆମ ପୁରୁଣା କାମବାଲି ତ କେତେ ଦିନରୁ ଛୁଟିରେ ଅଛି।
ହଁ, ସେ ସ୍ତ୍ରୀ ଲୋକଟା ତ ମୋତେ ଏଇଆ କହିଲା ଯେ ମା କହିଛନ୍ତି ଘର ସଫା କରିବା ପାଇଁ।
ମୁଁ କହିଛି? ମୁଁ ତ କାହାକୁ କିଛି କହିନି।
ଓହୋ, ଛାଡ଼ ନା ମଙ୍ଗଳା, ବୋଧେ ଆମ ପୁରୁଣା କାମବାଲି ଆସିଥିବ। ଆସ, ଭିତରକୁ ଯିବା।
ହଉ, ଚାଲ।
ଚલો।
ମୁଁ କାହାକୁ କହିଲି? ତା ଛଡ଼ା ତ ଆମ କାମବାଲି କେବେଠୁ ଛୁଟିରେ ଅଛି। ସେ ଆସିଥିଲେ ତ ଜଣେଇକି ନିଶ୍ଚିନ୍ତ ଆସିଥାନ୍ତା। ତାହେଲେ ଆଉ କିଏ ସେ ଘରକୁ ଆସିଲା?
ମଙ୍ଗଳାଚରଣ ମଙ୍ଗଳାଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।